ହାଏ ସମସ୍ତଙ୍କୁ ନମସ୍କାର, ମୁଁ ରୀତିଶା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଯେଉଁମାନେ ବି ଦେଖୁଛନ୍ତି, ଦେଖିବା ପୂର୍ବରୁ ପ୍ଲିଜ୍ ମୋ ଭିଡ଼ିଓ ଦେଖିବା ପୂର୍ବରୁ ପ୍ଲିଜ୍ ମୋ ଆଇଡ଼ିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ ପାଖେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓ ମୁଁ ଯେତେବେଳେ ବି ଛାଡ଼ିବି ଆପଣଙ୍କ ପାଖକୁ ଫାଷ୍ଟ ଆସିବ, ନୋଟିଫିକେସନ୍ ଫାଷ୍ଟ ପଳେଇ ଆସିବ। ତ ମୁଁ ଅଧା ସବୁ କଥା କହୁଛି, ତ ମୁଁ ଟିକେ ଖୁସିରେ କହିଦେଉଛି। ଆଉ କାଲି ହେଉଛି ପଞ୍ଚୁକ। ମୁଁ ଆଜି ରାତିରେ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। କାଲି ହେଉଛି ପଞ୍ଚୁକ, ତ ଆଜି ରାତିରୁ ତ ତୁଳସୀ ଗଛ ପାଖରେ, ତୁଳସୀ ଗଛ ତ ପୂଜା ହୁଏ, ତ ତୁଳସୀ ଗଛ ପାଖରେ ଲିପିବାକୁ ପଡ଼ିବ, ଆଉ ଏଇଟା କ'ଣ କୁହନ୍ତି, ଝୋଟି ବି ଦେବାକୁ ପଡ଼ିବ। ମୁଁ ଫାଷ୍ଟ ଫାଷ୍ଟ ଟାଇମ୍ ସବୁ କରୁଛି, ତ ଶିଖିବାକୁ ଗୋଟେ ମାନେ କରିବାକୁ ଗୋଟେ ପ୍ରୋବ୍ଲେମ୍ ହେଉଛି। ତ ସବୁ ପଚାରି ପଚାରି ଜାଣି, ମାନେ ପଚାରି ପଚାରି କରୁଛି। ଯେଉଁ ମୁଁ ଆପଣଙ୍କୁ ଯେତିକି ବି ଚେଷ୍ଟା କରିବି ଦେଖେଇ ପାରିବି, ଯଦି କିଛି ଭୁଲ ଦିଅ ମୋତେ ଟିକେ କ୍ଷମା କରିଦେବେ ପ୍ଲିଜ୍। ମୁଁ ଏବେ ଯାଉଛି, ମୋ ଦାଦା ନା, ମୋ ଦାଦା ବି ପଞ୍ଚୁକ କରୁଛନ୍ତି। ତ ଏଇଟା କି ମାଟି? ରେଡ଼୍ ମାଟି, କ'ଣ ନାଲି ମାଟି। ତ ମୋ ଦାଦାଙ୍କ ପାଖରେ ନାଲି ମାଟି ଅଛି, ସିଏ ବି ତୁଳସୀ ପୂଜା କରୁଛନ୍ତି। ନାଲି ମାଟି ପୁରା ଏମିତି ଗୋଲ କରିକି ଏମିତି ଲିପାଯାଏ। ତ ମୁଁ ଯାଉଛି ତାଙ୍କ ପାଖକୁ, ନାଲି ମାଟି ଆଣିବି, ତାପରେ ମୁଁ ବି ତୁଳସୀ ଗଛ ପାଖରେ ଏମିତି ଗୋଲ କରିକି ଲିପିବି। ତ ମୁଁ କେମିତି କ'ଣ ଲିପୁଛି ମୁଁ ଆପଣମାନଙ୍କୁ ଦେଖାଉଛି ବ୍ଲଗ୍ ମାଧ୍ୟମରେ। ତ ମୋ ଦାଦା ବି ପଳେଇ ଆସିଲେ, ତାଙ୍କ ଘରେ ନାଲି ମାଟି ଥିଲା। ତ ନାଲି ମାଟି ଏଇଟା ହେଉଛି, ନାଲି ମାଟି ଏଇଠି।
ଏ ଭଲ ପାଣି ଆଣିବ, ଭଲ ପାଣି, ବେଶୀ ପାଣି କରିବନି, ଖାଲି ଗେରୁ ପାଣି।
ମୁଁ ଫାର୍ଷ୍ଟ ଟାଇମ୍ କରୁଛି ନା, ମୋତେ ବତଉଛନ୍ତି।
ଗେରୁ ପକା, ଏଇଟା ଗେରୁ ପକା।
ତ ସେଇଠି ମୁଁ କରିବି। ତ କେମିତି କରୁଛି ମୁଁ ଆପଣଙ୍କୁ ଦେଖେଇବି।
ମା, ଟିକେ ପାଣି ଦରକାର ଲୋ।
ନାଇଁ, ମୁଁ ଉଦା ହେଇଛି, ପାଣି ଦରକାର ନାହିଁ। ଏଇ ରୋ ରୋ ରୋ, ଏଟା ଇଏ ହଉଛି ବା। ସବୁ ଇଏ ଘଷିଦେବି।
ଇଆଡ଼ୁ ଦେଖା, ଆଣିଦେବି। ଇଆଡ଼କୁ ଦେଖ, ପଛୁ ଦେଖ।
କ'ଣ କ'ଣ?
ଓଦା ହାତ କରି କରିବ।
ଆରେ ପାଣି ଦେ।
ଏଇଟା ଚିଟେ ନା।
ତ ଏଇନା ଚଉରାକୁ ଲିପୁଛି। ଏ ରେଡ୍, ଏ ଯୋ କ'ଣ ଏଇଟା କ'ଣ କୁହନ୍ତି ଯେ? ନାଲି ମାଟି ଲିପୁଛି ଯୋ ପଞ୍ଚୁକ କଥା କାଲି।
ଏ ଝିଅ, ଆ ଆ।
ହେଇଗଲା।
କ'ଣ କିଲୋ, ତୋ ମା ସହିତ ବୁଲୁଛୁ? ଖାଇସାରିଲୁ?
ମୁଁ ଭାବିଲି ହବନି ବୋଲି, ମୁଁ ଆହୁରି।
ତମ ବାବା ଫୋନ କରିଥିଲା ମା?
ତମର ଲିପା ସଇଲା, ମୁଁ ବ୍ୟାକ୍ କ୍ୟାମେରା କରି ହାତ ଦେଇକି ଦେଖାଉଛି। ଝିଅ, ତୁ ଆଇଛୁ ଆଜି? ତ ଦେଖନ୍ତୁ, ମୁଁ ଏଇନା ଲିପି ଦେଇଛି। ମୋ ମମି କହିଲା ଛୋଟିଆ ଗୋଲ କରିବା ପାଇଁ, ମୁଁ ତ ଜାଣିନି। ତ ହେଇଠି ପୂଜା କରିବି ଏଇଟା ମୁଁ। ତ ଏଇ ଗୋଲଟା ମୁଁ କରିଛି, ଗୋଲ ହେଇଛି କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ କେମିତି ହେଇଛି ଦେଖନ୍ତୁ। ଆଉ ଅଧା ବାବା କାଲି 4ଟା ରାତିରେ ଉଠିବା ପାଇଁ ପଡ଼ିବ, ତାପରେ ପୂଜା କରିବି। ଲିପା ଲିପି ସରିଗଲା, ତ ଦେଖିପାରୁଥିବେ ହାତ ପୁରା ରେଡ଼୍ ହେଇଯାଇଛି। ତ ଏବେ 10ଟା ହେଲାଣି, ଯାଉଛି ଦୋକାନ। କାଲି ତ ଦୋକାନ ଖୋଲା ହେବନି, ସକାଳୁ ସକାଳୁ ପୂଜା ଅଛି। ତ ମୁଁ ଯାଉଛି ଦୋକାନ। ତ କେମିତି କ'ଣ କିଣୁଛି ମୁଁ ଆପଣମାନଙ୍କୁ ଦେଖି। ଫାଇନାଲି ମୁଁ ଦୋକାନ ପାଖରେ ପହଞ୍ଚିଗଲି। ଏଇଠି ନା ମୁଁ ନେବି, କିଣାକିଣି କରିବି। ଦେଖିବା କ'ଣ କ'ଣ କିଣୁଛି।
ହଁ।
ଦେଖିସାରିଲେ?
10 ଟଙ୍କା ଦେଇଦେବି।
ହଁ, ଆଣି 10 ଟଙ୍କା ଦେଲି।
କହୁନୁ, କହ।
ଯିବି ତ ଏଇନା ମୁଁ ଘରୁ ଯାଇ ସବୁ କିଣା କିଣି। ତ ମୁଁ ସବୁ କିଣି ସାରିଲି, ଯେତିକି ପୂଜା ପାଇଁ ଦରକାର ଥିଲା ସବୁ ଜିନିଷ କିଣିଦେଲି। ଏଇଠି ମୋବାଇଲଟା ପାଇଗଲା, ମୋବାଇଲଟା କିଣି ଚୋରି ଭାବିବେନି। ଆଣିଦେଲୁ ନା, ବାକିରେ ଆଣିଦେଇଛି, କାଲି ଯାଇକି ପଇସା ଦେଇଦେବି। କ'ଣ କରିବା, ଅସୁବିଧାରେ ଚାଲିଛି ଭାଇ, ଗରିବ ଲୋକ, କ'ଣ କରିବା, ଏତେ ବି ଧନୀ ନୁହେଁ। ତ କାଲି ଯାଇକି ମୋ ମାମା ପଇସା ଦେଇଦେବେ। ଆଉ ଟିକେ ଅସୁବିଧା ଥିଲା ତ ଯାହା ପୂଜା ଜିନିଷ ଆଣିଦେଲି। ତ ନା ଘରକୁ ଯାଉଛି, ଘରକୁ ଗଲା ପରେ ଆପଣଙ୍କ ସହିତ କଥା ହେଉଛି।
ଚାଲ ଚାଲ ଚାଲ।
ଏପଟେ ଝୁଟି ଦିଏ, ଏପଟେ ଝୁଟି ଚଳିବ। ଦେଖ ଦାଦା କେମିତି ଝୁଟି ଦଉଛି।
ଧଳା ମୂର୍ତ୍ତି ଦରକାର।
ତ ଏପଟେ ଝୁଟି ଦଉଛନ୍ତି, ସେ ସେଇଠି ବନଉଛନ୍ତି।
ଆରେ ନିହାତି।
ଦେଖିପାରୁଥିବେ।
ଅଲଗା ଅଲଗା କଲର ଆଣିଛୁ?
ଗ୍ରୀନ୍।
ହ୍ୱାଇଟ୍ର ଟିକେ ହେଲେ ଦରକାର।
ପିଙ୍କ ବି ଅଛି।
ଆଉ ତ
ତ ମୋ ଧଳାର ଝୁଟି ପାଇଲି କଣ ଦେ, ଏତେ ବି ଦରକାର ନାହିଁ।
ଚାଚା ଏବେ କରିସାରିଲେଣି।
ସେଇଠି ବନଉଛୁ କି?
ହଁ।
ସାବାସ। ମାନେ ହ୍ୱାଇଟ୍ କଲର୍ ଖାଲି ନଥିଲା, ସେଥିପାଇଁ ହ୍ୱାଇଟ୍ କଲର୍ଟା ଦାଦାଙ୍କୁ ମାଗିବାକୁ ପଡ଼ିଲା। ତ ଯାଉଛି ଏଇନା ମୁଁ କରିବି ଝୁଟି।
ଶୁଣେ, ତୁ ଝୁଟି ଆଜି ଦେବୁନି ତୁ।
ଏବେ ସିଏ କାଢୁଛି।
ଏବେ ମୁଁ ଝୁଟି ଯୋଉ ମାଗିବାର ମୁଁ ଗୋଟେ କାଗଜରେ ଇଏ କରୁଛି। ଟିକେ ଚିରରେ ହେଲ୍ପ କର ଟିକେ।
ଇ ଭାଇ, ସେଇଟା ମୋ ମ୍ୟାଥ କାଗଜ।
ହେଲ୍ପ କରିବ?
ବଡ଼ ବଡ଼ ଚାରି ତିନିଟା କରିବୁ, ଜଗନ୍ନାଥ କରିବୁ।
ତୁ ଯୋଉ କଥାଟା କହୁଛୁ ମାନେ କଣ ସେଟା କଣ?
ତୁ ଏମିତି ବସାଇବୁ କିଲୋ? ତୁ ବଡ଼ ଏଡ଼ିକି ଏଡ଼ିକି ଯାକ ବସେ।
ଆରେ ଚାଚାକୁ ଛାଞ୍ଚ ମାଗିଲୁ ନହେଲେ ତୁ ଯଦି ନ
ନାଇଁ, ଚଳିବ, ଯେମିତି ପାରିବ ସେମିତି କରିଦେବି।
ଏ ତଳେ ଯେମିତି
ଯେତିକି ୟୁଟ୍ୟୁବ ଦେଖିକି କରିଦେବି ଆଉ।
ହଁ, କର। ତୁ ନୂଆ ନୂଆ ଶିଖୁଛୁ, କର।
ତ ମୋର ପୁରା ଜାଣିବା କଥା ଆଣିଦେଲି। ଏବେ ଚୁଟି କରିବି ନା କାଲି କରିବି?
ନାଇଁ, ସେଇଟା କୁକୁର ବିଲେଇ ନଷ୍ଟ କରିଦେବ।
ସେଇ କଥା ତ ତାକୁ କହୁଛି ମୁଁ।
ଓ ହଉ ଆଉ।
କାଲି।
ଆଉ ସକାଳେ ସମସ୍ତେ ଉଠିବା ଯେ କାଇଁ।
ଶୁଣେ, ଆଗ ଝୁଟି କରିଯିବୁ।
ନା, ଗାଧାଇବୁ।
ତ ମୁଁ ଯାହା ତ କ'ଣ କରିବା କଥା ସବୁ ଯୋଗାଡ଼ କରିଦେଲି। ତ କାଲି ଯାଇକି ଦେଖାହବା। ଟାଟା।
ଦେଖିଚା।
ଫାଇନାଲି ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି। ଏବେ ଆସିଗଲାଣି 4:20 ହେଲାଣି, କିନ୍ତୁ ମୁଁ 3ଟାରୁ ଉଠିକି ମୋବାଇଲ ଦେଖୁଥିଲି, ଝୋଟି ଟିକେ ଦେଖୁଥିଲି କେମିତି ପକାନ୍ତି, ତ ଜାଣିନି ନା। ମୁଁ ତ ଗାଧେଇ ପାଧେଇ ରେଡ଼ି ହେଇଗଲି। ଆଜି ମୁଁ ଶାଢ଼ୀ ପିନ୍ଧିଛି, ତ ଫାର୍ଷ୍ଟ ଟାଇମ୍ କରିଛି ନା, ଟିକେ ଶାଢ଼ୀ ପିନ୍ଧିଦେଉଛି। ଆଉ କେମିତି ଦେଖାହେଉଛି ତ ମୁଁ ଦେଖିପାରିବେ ନା। ମୁଁ ପୂଜା କଲାବେଳେ ବ୍ୟାକ୍ କ୍ୟାମେରା ଦେଖିଦେବେ, କେମିତି ଦେଖାଯାଉଛି ମୋତେ ଟିକେ କମେଣ୍ଟ ବକ୍ସରେ ଜାଣିବେ। ତ ମୁଁ ଯାଉଛି ଆଗ, 4ଟା ହେଲାଣି, ମୁଁ ଯାଉଛି ବାହାରକୁ, ଆଗ ଝୋଟି ପକେଇବି। କେମିତି କ'ଣ ଝୋଟି ପକାଉଛି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି, କାହିଁକିନା ଆମର ଯେଉଁ ଓନର୍ ନାହିଁ ସେ, ହଁ, ଆମର ଯେଉଁ ଓନର୍ ସେ ଲାଇଟ୍ଟା ମାନେ ବନ୍ଦ ହେଇଯାଏ, ସେ ଶୋଇପଡ଼ୁଛନ୍ତି। ଲାଇଟ୍ଟା ଦେଖିବା ଅନ୍ ହେଉଛି, ଅନ୍ କରିବେ କି ନାହିଁ ମୁଁ ଜାଣିନି। ତ ତାଙ୍କ ନିଦ ଭାଙ୍ଗିଲେ ସିନା ଅନ୍ କରିବେ। ତ ଦେଖିବା କ'ଣ ହେଉଛି, ନହେଲେ ମୋବାଇଲ୍ ଲାଇଟ୍ରେ ଚଳେଇଦେବି। ହଁ, ମୁଁ ଆଗ ଯାଏ ସେଇଠିକି, ତ ଗଲା ପରେ ମୁଁ କଥା ହେଉଛି। ତ କେମିତି କ'ଣ ଝୋଟି ପକାଉଛି ଆପଣମାନେ ଦେଖିବାକୁ ଚେଷ୍ଟା କରିବି।
ଦେଖାଗଲା।
ତ ମୁଁ ଏଇନା ଝୋଟି କରିବି। ହ୍ୱାଇଟ୍।
ହେଲା। ହଁ, ଆରେ ପକେଇବି। ଏତିକି।
ଆସେ, ଆସେ, ଡେଇଁକି ଆସେ, ଏଇପଟେ ଆସେ।
ଫୁଲ ପତ୍ର ରହିବନି ନା?
ତଳେ ରଖେ, ତଳେ ରଖ।
କାଇଁ ସେ କରିନଥାନ୍ତା?
ଦେ, ମୁଁ କରିଦିଏ, ମୁଁ କରିବି ସେଗୁଡ଼ା।
କରିବୁ ଯେ, ସେତିକି ସେତିକି ସେତିକି।
ଦେ ଦେ, ମୁଁ ଲଗେଇ ଦଉଛି।
ଦୀପ ଲଗା।
କୋଉ ମାଟିରେ? ଆଗେ ରଖିଦଉଛି ନହେଲେ।
ସେଇଠି ରଖୁ, ସେଇଠି ରଖୁ।
ଏଇଠି ରଖିଦଉଛି।
ଏତେ ପାଣି ହାଣ୍ଡିରେ ନେଇ।
ଚଉରା ତାନେ ଲଗାଇ।
ପତ୍ର ଲଗା। ଚୁଡ଼ିଟା ଖାଇଦା।
ଚୁଡ଼ି ନେଇକି ଆଇଲୁ। ଆକ୍ଚୁଆଲି ଆପଣ ଭାବିବେ ମୁଁ ଡାଇରେକ୍ଟ କଲି, କାହିଁକିନା କ୍ୟାମେରାଟା ଅଫ୍ ଥିଲା। ମୁଁ ଧୋଇଲି ସବୁ, ଏଇଟା ଧୋଇଲି ପ୍ଲେଟ୍ଟା। ଆଗରେ ରଖିବି ନା ପଛ ଏଇଠି ରଖିବି ନା?
ସେଇଠି ରଖ।
ଦୀପ ପାଖରେ ଟିକେ, ମଝିରେ ଆଉ।
ସେଠି ସେଇଠି ଓଡ଼ିଶା ସୁକୁମାର ସାର୍ କାଇଁ ପାଇଲା ସେଇଠି ମନ୍ଦିର ଭୁବନେଶ୍ୱର।
ଏଇଠି ରଖିବି ନା ଆଜା?
ସେଇଠି ରଖୁନୁ।
କୋଉଠି?
ରଖ, ହବ।
ହେଲା ହେଲା। ତ ମୋର ଏଇନା ସବୁ ପୂଜା ସରିଗଲା, ତ ମୁଁ ଯାଉଛି ରଖିବା ପାଇଁ। ତ ଯାଏ, ତାପରେ ମନ୍ଦିର ଯିବି ଆଗ। ତ ଫାର୍ଷ୍ଟ ଟାଇମ୍ କଲି, ଯଦି ଭୁଲ ହେଇଥିବ କ୍ଷମା କରିଦେବେ। ନହେଲେ ମୁଁ ମନ୍ଦିରରେ ଆସିକି ପହଞ୍ଚିଗଲି। ତ ଦୀପ ଜାଳିଲା ପରେ ତ ନନା କୁଆଡ଼େ ପଳେଇଛନ୍ତି। ଦୀପ ମୁଁ କିଣିକି ଜଳିଲା ପରେ କେତେବେଳେ ଆସିବେ କେଜାଣି। ଦେଖନ୍ତୁ, ମୋତେ ଏଇ ମନ୍ଦିର ଭଲ ଲାଗେ, ମୁଁ ଏଇ ମନ୍ଦିରକୁ ଆସେ। ତ ଫାଇନାଲି ମୁଁ ଦୀପ ଜାଳିଦେଲି ଏଇ ମନ୍ଦିର। ତ ଜେଜେମା କହୁଛନ୍ତି ଭୁବନେଶ୍ୱର ମନ୍ଦିର ଯିବା ବୋଲି। ଦେଖିଏ, ଶାଢ଼ୀ ପିନ୍ଧିକି ବୁଲିବାକୁ ଲାଜ ଲାଗୁଛି।
ଯାଇଛି ବହୁତ ଜାଗାକୁ, ଚଳିବ। ତ ଆଉ ଗୋଟେ ମନ୍ଦିର ଯାଉଛେ ନା, ଭୁବନେଶ୍ୱର ମନ୍ଦିର। ଏଇଟା କି ମନ୍ଦିର? ଭୁବନେଶ୍ୱରୀ ମନ୍ଦିର, ଭୁବନେଶ୍ୱରୀ ମନ୍ଦିର, ମା ଗୌରୀ।
ଭୁବନେଶ୍ୱରୀ ମା ଗୌରୀ। ମା ଗୌରୀ।
ତ ଯାଉଛୁ ଆମେ ଜେଜେମାଙ୍କର ମୋର। ସେ ମନ୍ଦିର ଯେଉଁମାନେ ବି ରହୁଥିବେ ଦେଖିପାରୁଥିବେ, ଦୂରରେ ରହିଥିବେ ବୋଧେ ଦେଖି ନଥିବେ ଲାଗୁଛି। ପାଖରେ ପହଞ୍ଚିଗଲି, ଦେଖିପାରୁଥିବେ ଏଇ ମନ୍ଦିରଟା। ତ ଏଇ ମନ୍ଦିର ଦେଖିପାରୁଥିବେ। ସେ ଗୋଟେ ଆଈ ଅଛନ୍ତି, କେତେ ବର୍ଷ ହେଲାଣି ଅଛନ୍ତି। ମୁଁ ତାଙ୍କୁ ଛୋଟବେଳୁ ଦେଖି ଆସିଛି। ସେଇଠି ମନ୍ଦିର ପହଞ୍ଚିଗଲି, ଦେଖିପାରୁଥିବେ। ତ ଯାଉଛୁ ଆମେ ଭିତରକୁ। ତ ମୁଁ ଏଇଠି ବି ଦର୍ଶନ କରିସାରିଲିଣି, ଦେଖିପାରୁଥିବେ। ଏବେ ଦାଦା, ଆମେ ଆସିବା ପୂର୍ବରୁ ଦାଦା ପଳେଇ ଆସନ୍ତି। ତ ଆମେ ସେଇ ମନ୍ଦିର ଥିଲୁ, ଦାଦା ଆସିଛନ୍ତି। ମୋ ମମି କହୁଛନ୍ତି ଦାଦା ସକାଳୁ ଆସିକି ପଳେଇଥିଲେ, ଦେଖିଲା ଆମ ତ ମୁଁ କହିଲି ଦେଖିବା ଦେଖିବା। ହଁ, ଦେଖିପାରୁଥିବେ, ଦୀପ ବି ଭାବୁ ଜାଳି ଦେଇଛି। ଆଡ଼େ ହନୁମାନ ଠାକୁର। ତ ମୋ ଜେଜେମା ଅଛନ୍ତି। ଏଇଟା ହେଉଛି ତୁଳସୀ ମା। କେତେ ବଢ଼ିଆ ଲାଗୁଛି ଏ ମନ୍ଦିରଟା ପୁରା। ବହୁତ ଦିନ ପରେ ଆସିଲି, 3 ବର୍ଷ ଖଣ୍ଡେ ହେବ, 3 ବର୍ଷ ପରେ ଆସିଛି ଏଇ ମନ୍ଦିରକୁ। ବହୁତ ଖୁସି ଲାଗୁଛି। ତ ମୋ ଜେଜେମା ଡାକିଲେଣି।
ହନୁମାନ ମନ୍ଦିର।
ଏଇଟା ହନୁମାନ ମନ୍ଦିର। ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର। କେତେ ବଢ଼ିଆ ଲାଗୁଛି,
ଏ ରାଧାକୃଷ୍ଣ ମନ୍ଦିର ଦେଖ।
ମସ୍ତ। ତ ପୁରା ଦଶ ପୁରା ଏଠି ମୁଣ୍ଡିଆ ମାରିକି ଏଇନା ଘରକୁ ଯାଉଛି। ତ ଘରକୁ ଗଲାବେଳେ ଆପଣମାନଙ୍କ ସହ କଥା ହେଉଛି। ତ ମୁଣ୍ଡିଆ ମାରିବି। ହଁ, ଜଗନ୍ନାଥ ମନ୍ଦିର।
ଏଇଟା ସାଇ ମନ୍ଦିର।
ଏଇଟା ହେଉଛି ସାଇ ମନ୍ଦିର। ବଢ଼ିଆ ଲାଗୁଛି ଏ ମନ୍ଦିରଟା।
ତୁ ଏଇଠିକି ଆସିପାରୁ।
ହଁ, ମୋ ଘର ପାଖର, କିନ୍ତୁ ଏଇଟା ମୁଁ 3 ବର୍ଷ ପରେ ଆସିଛି ନା, ବହୁତ ବର୍ଷ ହେଲାଣି ଆସିଛି।
ହଁ।
ତ ଦୀପ ବି ଗୋଟେ ଜଳା ମୁଁ ଭୁଲି ଯାଇଥିଲି ପୁରା। ତ ମୋ ଦାଦା ସେଇଠି ବସିଛନ୍ତି, ମନ୍ତ୍ର କ'ଣ ଗୋଟେ ଜାଣିନି କହୁଛନ୍ତି। ତ ମୁଁ ଟିକେ ସେଇପଟେ ତ ବୁଲିକି ପଳେଇଲି, ଏଇପଟେ ବୁଲିକି ମୁଣ୍ଡିଆ ମାରିବାକୁ ଯାଇନି। ତ ଯାଉଛି ନା ରେଡ଼ି। ମୋ ଜେଜେମା ଫୁଲ ଚୋରି କରୁଛି ଏଇଠି। ତ କେମିତି କାଟୁଛି, କେତେ ଫୁଲ ଏଇ ଗଛରେ, ବିଶ୍ୱାସ କରିବନି, ବଢ଼ିଆ ଲାଗୁଛି ପୁରା, ପୁରା ମସ୍ତ ହେଇଛି କିନ୍ତୁ। ଏ ଭଗବାନ, ପୁରା ଚୋରି କରି ଚାଲିଛି। ଚୋରି କର, ଚୋରି କର। ହଉ ହଉ, ଆ ଯିବା। ବହୁତ ଚୋରି କରିଦେଲୁ, ବହୁତ ଫୁଲ ଆଣିଲୁ, ଆସେ। ଚୋରି କରିଦେଲୁ ବୋଲି କହିଦେଉଛି। ଆସେ ଆସେ। କେତେ ଫୁଲ ତୋଳିଲା ହେଲେ ମନ ଶାନ୍ତି ହଉନି। ଏବେ ଘରକୁ ଯାଉଛି। ଦାଦା ପଳେଇ ଆସିଲେ ମନ୍ଦିରରୁ ପୂଜା କରିକି। ତ ଏଇନା ଆମେ ଘରକୁ ଯାଉଛୁ। ତ ହାଇ କରିଦେଲେ ଚାଚା ଟିକେ। ତ ଯାଉଛେ ନା ଆମେ ଘରକୁ। ତ ଘରକୁ ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଓ ଫାଇନାଲି ମୁଁ ମନ୍ଦିରରୁ ପଳେଇ ଆସିଲି। ତ ଆଜିର ଦିନର ପୂଜା ସବୁ ସରିଗଲା। ତ କାଲି ବି ପୁଣି ପଞ୍ଚୁକ, କାଲି ବି ପୁଣି ପୂଜା କରିବାର ଅଛି। ଏଇ ବ୍ଲଗ୍ଟା ମୋର କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ବି କିଛି ଭୁଲ ଥିବ, ଏବେ ବି କହୁଛି, ଯଦି ବି କିଛି ଭୁଲ ଥିବ ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ। ଆପଣ ଯେମିତି କହିବେ ମୁଁ ସେମିତି ପୂଜା କରିବି, କାହିଁକିନା ମୁଁ ଜାଣିନି ନା, ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଜେଜେମା ଆମ ଘରେ କିଏ ବି କହୁନାହାନ୍ତି, କେହି ବି କରୁନାହାନ୍ତି, ମୁଁ ଫାର୍ଷ୍ଟ ଟାଇମ୍ କଲି। ହଁ, ଆଗରୁ କରୁଥିଲେ, କିନ୍ତୁ ଏବେ କ'ଣ ପାଇଁ କରୁନାହାନ୍ତି ମୁଁ ଜାଣିନି। ତ ଫାର୍ଷ୍ଟ ଟାଇମ୍ କଲି। ତ ମୋ ଜେଜେମା ଯେତିକି ଜାଣିଥିଲା ମୋତେ କହିଲା, ଆଉ ମୋ ମମିଙ୍କର ଏତେ ମୋ ମମି ଏତେ ଜାଣିନି। ତ ଯଦି ଭୁଲ ହେଇଥିବ ତ ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ ପ୍ଲିଜ୍ ଜଣାଇବେ। ଯେମିତି ପାଇଲେ ସେମିତି କରିଦେଇଛି, ଯେତିକି ବି ଆସିଲା ସେମିତି କରିଦେଇଛି। ଆଉ ଯେତିକି ବି ଚେଷ୍ଟା କଲି ଦେଖିବା ପାଇଁ ଦେଖେଇଲି ଭିଡ଼ିଓଟା, ମାନେ ପୂଜା କେମିତି କ'ଣ କଲି, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବି। ଟାଟା। ପ୍ଲିଜ୍ ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ କିଛି ଭୁଲ ଥିଲେ କମେଣ୍ଟ କରିବେ, ଆଉ କେମିତି କ'ଣ ପୂଜା କଲି ସେଇଟା କେମିତି ଲାଗିଲା ତ ସେଇଟା ବି କମେଣ୍ଟ କରିବେ। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବି। ଟାଟା।